ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ ଜୋବ୍ରା ରହେମାନ ଛକରେ ଥିବା ଷ୍ଟାର ଘରୋଇ ହସ୍ପିଟାଲରେ ବ୍ୟକ୍ତିଙ୍କର ମୃତ୍ୟୁ। ଡାକ୍ତରଙ୍କ ଅବହେଳା ନେଇ ମୃତ୍ୟୁ ହୋଇଥିବା ଘର ଲୋକଙ୍କର ମାଲଗୋଦାମ ଥାନାରେ ଅଭିଯୋଗ। ବ୍ୟକ୍ତି ଜଣକ ହେଲେ ରାଜେଶ ବାରିକ, ବୟସ 47, କଟକ ବାଖରବାଦ ଅଂଚଳର ବାସିନ୍ଦା।
48 ଘଣ୍ଟା ପରେ ଯୋଉଟା ଆର୍ଟିଫିସିଆଲ ଯୋଉଟା।
ଆର୍ଟିଫିସିଆଲ।
ତେଣୁକରି ବିଣେ ଯେତେବେଳେ ଛଟପଟ ହେଲେ, ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲୁ, ବାରମ୍ବାର ତାଙ୍କୁ ଗୋଡ଼ ହାତ ଧରିଲୁ, ତାଙ୍କୁ ଭେଣ୍ଟିଲେଟର ଦିଅ, ତାଙ୍କୁ ଆଇସିୟୁରେ ରଖ। ତାଙ୍କ ଷ୍ଟାଫ୍ ପୁଣି କହିଲେ ଯେ, କହିଲେ ନାଇଁ, ଏଠି ଆଇସିୟୁ ନାହିଁ। ଆମେ କହିଲୁ ଆମେ ଏଠି ଆଇସିୟୁ ଅଛି ବୋଲି ଆମେ ଜାଣିଛୁ ବୋଲି ଆମେ ଜାଣୁ।
ଗତ 14 ତାରିଖରେ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଷ୍ଟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲର ସର୍ତ୍ତ ମୁତାବକ ସମସ୍ତ ଟଙ୍କା ପଇଠ କରାଯାଇଥିଲା। ତେବେ ଚିକିତ୍ସା ପାଇଁ ଉକ୍ତ ଘରୋଇ ହସ୍ପିଟାଲରେ କୌଣସି ସୁବିଧା ନାହିଁ, ଯାହା ପାଇଁ ରାଜେଶ ବାରିକଙ୍କ ମୃତ୍ୟୁ ହେଲା ବୋଲି କହିଛନ୍ତି ତାଙ୍କର ପତ୍ନୀ, ଝିଅ, ପୁଅ ଓ ଅଞ୍ଚଳବାସୀ। ଏ ନେଇ ହସ୍ପିଟାଲରେ ଶୋକାକୁଳ ଅବସ୍ଥା ସୃଷ୍ଟି ହୋଇଥିଲେ ମଧ୍ୟ ଡାକ୍ତର କି କର୍ତ୍ତୃପକ୍ଷଙ୍କ ଧରା ନଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲଗୋଦାମ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ନେଗେଟିଭ ଆସିଥିଲା, ତଥାପି ସେମାନେ ରେସ୍ପନ୍ସିବିଲିଟି ନାହିଁ। ମୋ ବାବାଙ୍କୁ ମାରିଦେଲେ ସେମାନେ ଆଜି। ମୋ ବାବାଙ୍କର ସକାଳ 10ଟା ବେଳେ ଭଲ ଥିଲେ, 10:30 ବେଳେ ଡକ୍ଟର ଆସିଥିଲେ। ତାପରେ ଆମେ ତାଙ୍କୁ କହିଥିଲୁ, ଯେତେବେଳେ ନିଶ୍ୱାସ ନେଇପାରିଲେନି, ତାଙ୍କୁ ଆମେ କହିଲୁ କି ସାର୍, ଆଇସିୟୁ ଦିଅନ୍ତୁ, ଭେଣ୍ଟିଲେଟର ଦିଅନ୍ତୁ। ସେମାନେ କହିଲେ କି ନା, ରିପୋର୍ଟ ଆସିଲେ ଆମେ ଦେବୁ। ରିପୋର୍ଟ ଆସିଲେ ଯାଇ ସେମାନେ କ'ଣ କରିଛନ୍ତି? ସେମାନେ ଆଇସିୟୁ କହୁଛନ୍ତି, ଆମର ଆଭେଲେବଲ୍ ନାହିଁ। ମୋ ମା, ମୋ ମାଉସୀଙ୍କୁ ସେମାନେ ହାତ ଦେଖେଇକି, ଆଙ୍ଗୁଠି ଦେଖେଇକି ଗୋଟେ ଇରେସ୍ପନ୍ସିବିଲିଟି ଭଳିଆ ବ୍ୟବହାର କରୁଛନ୍ତି। ଅଭଦ୍ର କରାକ, ଏ ଗୋଟେ ଦଲାଲ କରାକ ସବୁ।
କି ଟ୍ରିଟମେଣ୍ଟ କରୁଛନ୍ତି ନା ଟ୍ରିଟମେଣ୍ଟ କରୁନାହାନ୍ତି?
ଟ୍ରିଟମେଣ୍ଟ ସାର୍ କରୁନାହାନ୍ତି, ଖାଲି ଅକ୍ସିଜେନ ଦେଇକି ରଖୁଛନ୍ତି। କିଛି ବି ଟ୍ରିଟମେଣ୍ଟ କରିନାହାନ୍ତି। ଖାଲି ମେଡିସିନ କହୁଛନ୍ତି, ତମେ କେତେ ଟଙ୍କା ଦେଇଛ, କେତେ ଟଙ୍କା ଦେଇଛ। ଖାଲି ବିକ୍ରି କରିବା ଭଳିଆ କହୁଛନ୍ତି।
ଏବେ ବାବାଙ୍କ ଅବସ୍ଥା କେମିତି ଅଛି?
ଦେଖୁଛନ୍ତି ତ କେମିତି ଅଛନ୍ତି? ଆମ ବାବାଙ୍କୁ ସେମାନେ ମାରିଦେଲେଣି। ଏପର୍ଯ୍ୟନ୍ତ ବି ଡକ୍ଟର ଗୋଟେ ଆସିନି ଚେକ୍ କରିବା ପାଇଁ କି ମଣିଷଟା ବଞ୍ଚିଛି ନା ମରିଛି। ଏପର୍ଯ୍ୟନ୍ତ ବି ଡକ୍ଟର ଗୋଟେ ଆସିନି ନା, ଏପର୍ଯ୍ୟନ୍ତ ବି ଡକ୍ଟର ଆସିନି। ଫୋନ୍ କଲା ବେଳକୁ କହୁଛନ୍ତି ରେସ୍ପନ୍ସିବିଲିଟି ନାହିଁ, ଯୋଉ ରିସିଭ୍ କରୁନାହାନ୍ତି। ଏଠି ଯୋଉ ଇନଚାର୍ଜ ଅଛି, ସେମାନେ ହେଉଛନ୍ତି ସବୁଠାରୁ ବଡ଼ ହାରାମି। ଏତେ ଖରାପ, ଏତେ ଖରାପ ବ୍ୟବହାର କରୁଛନ୍ତି, ଆଉ କିଛି ବେଲେ କରୁନାହାନ୍ତି ସେମାନେ।
ତାଙ୍କ କର୍ତ୍ତୃପକ୍ଷ ଯିଏ ତାଙ୍କୁ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ, ସବୁ କରିଥିଲୁ ଆମେ ସାର୍। ସେମାନଙ୍କୁ ଆମେ ରିକ୍ୱେଷ୍ଟ ବି କରିଥିଲୁ। ସେମାନେ ଆମକୁ ଅଭଦ୍ର ଭଳିଆ, ମୋ ମା, ମୋ ମାଉସୀଙ୍କୁ ହାତ ଦେଖାଇ କହୁଛନ୍ତି, ତମେ କେତେ ଟଙ୍କା ଦେଇଥିଲ, ଏମିତି ଟାଇପ୍ର କଥାବାର୍ତ୍ତା ସେମାନଙ୍କର।
ତା ପୋଲିସ ବର୍ତ୍ତମାନ ରିପୋର୍ଟ କରିଥିଲେ?
ହଁ, ପୋଲିସକୁ ରିପୋର୍ଟ କରାଯାଇଛି। ପୋଲିସ ଆଇପିଏସ୍ ଏଠି ଆସିକି ଅଛନ୍ତି।
ଆମର ଅବହେଳା ଆମେ କିଛି ମାନେ ଆପଣ ଯେଉଁଟା ଅବହେଳା ବୋଲି କହୁଛନ୍ତି, ମୁଁ କାହିଁ ସେଟା ଜାଣିପାରୁନି। ଆମେ ଅବହେଳା କରିକି କୌଣସି ରୋଗୀକି ଆମେ ସେମିତି କିଛି କରିନୁ ଆଜି ପର୍ଯ୍ୟନ୍ତ। ଗୋଟେ ପଜିଟିଭ୍, ଶୁଣନ୍ତୁ, ଗୋଟେ କରୋନା ପଜିଟିଭ୍ ପେସେଣ୍ଟ ବି ଥିଲା। ଆମେ ତାଙ୍କର ପଜିଟିଭ୍ ଜାଣିବି ଆମେ ତାଙ୍କୁ କେଉଁଠି, ଯେହେତୁ ସବୁଆଡ଼େ ବେଡ଼୍ ଫିଲ୍ଅପ୍ ଥିଲା, ଆମେ କେଉଁଠିକି ତାଙ୍କୁ ପଠେଇ ପାରିଲୁ ନାହିଁ। ସିଏମ୍ସିକି ମଧ୍ୟ ଜଣାଇଥିଲୁ। ସିଏମ୍ସି ଆମକୁ ପରମିସନ୍ ଦେଲେ ଯେ ନା, ତୁମେ ରଖିକି ତୁମେ ଟ୍ରିଟମେଣ୍ଟ କର। ଆମେ ବାଧ୍ୟ ହେଇକି ତାଙ୍କୁ ରଖିକି ଟ୍ରିଟମେଣ୍ଟ କଲୁ। ଆଉ ସେ ପେସେଣ୍ଟ ବି ଆଜି ଭଲ ହେଇକି, ବହୁତ ସିରିୟସ୍ କଣ୍ଡିସନରେ ଥିଲେ। ତାଙ୍କ ଘର ହେଉଛି ଆମର ଆନନ୍ଦପୁରର ବେଲବାଳି ଏରିଆ। ସେ ପେସେଣ୍ଟ ଆଜି ପୁରା ବହୁତ ଭଲରେ ଆଜି ଡିସଚାର୍ଜ ହେଇକି ଆମ ହସ୍ପିଟାଲକୁ ଯାଉଛନ୍ତି।
ଶୁଣନ୍ତୁ ଗୋଟେ ମିନିଟ୍ ସାର୍, ଆମେ ବର୍ତ୍ତମାନ ଯେଉଁ ପେସେଣ୍ଟ ତା ବିଷୟରେ କଥା ହେବାକୁ ଚାହୁଁଛୁ ଆମେ।
Patient କଥା କୁହନ୍ତୁ।
ଆଉ କାହା ଆମେ ଶୁଣନ୍ତୁ ସାର୍, ମୋ କଥାଟା ଶୁଣନ୍ତୁ।
ଯେଉଁ patient death ହେଇଛି। ମୁଁ ଆଜି ସକାଳ 10ଟା, 10:30 ପର୍ଯ୍ୟନ୍ତ ହସ୍ପିଟାଲରେ ଥିଲି। 10:30 ଭିତରେ ତାଙ୍କର କୌଣସି କିଛି ଅସୁବିଧା ନଥିଲା। ପେସେଣ୍ଟର 14 ତାରିଖରୁ ଆଡ଼ମିସନ୍ ହେଇଛି। ତାଙ୍କର ଅକ୍ସିଜେନ୍ ଚାଲିଥିଲା ଆସିଲା ବେଳଠୁ। ପେସେଣ୍ଟ ବି ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ। ତାପରେ ମୁଁ ଯେତେବେଳେ ଘରକୁ ଗଲି, ମୋତେ ଫୋନ୍ ଆସିଲା ଯେ ପେସେଣ୍ଟର ସାଚୁରେସନ୍ ଟିକେ ଡ୍ରପ୍ କରୁଛି। ତାପରେ ତାଙ୍କ ମ୍ୟାଡ଼ାମ୍ ସହିତ ବି ମାନେ ମୁଁ
ଆପଣଙ୍କର ସିସିଟିଭି
ଏଠି ଲେଡିଜ୍ ଥିଲେ, ଯାହାକି ଆପଣ ଗୋଡ଼ ହାତ ଧରିଛନ୍ତି। ଆପଣଙ୍କ ଷ୍ଟାଫ୍ କହିଛନ୍ତି ଏଠି ଭେଣ୍ଟିଲେଟର ନାହିଁ, ଆଇସିୟୁ ନାହିଁ।
ଲାଗିନି।
ଆପଣ ତାକୁ ମାନେ ଠିଆ ଠିଆ ମାରିଛନ୍ତି, ଥର ଥର ହେଇକି ସେ ମରିଛି, ଛାତି ଛାତି ଧରି ଧରିକା ଠିଆ ଠିଆ ମାରିଛନ୍ତି। ଆପଣ
ମୁଁ ଆଜ୍ଞା ସେପଟେ ସେତେବେଳେ ହସ୍ପିଟାଲରେ
ଆପଣ ଥାଆନ୍ତୁ ନଥାନ୍ତୁ, ଆପଣ ତ ବୁଝିବା କଥା ନା।
ଆମେ ଅଭିଯୋଗ ଶୁଣୁଛୁ।
ଆପଣ ତ ବୁଝିବେ ନା।
ମୁଁ ବୁଝିଛି, କିନ୍ତୁ ଯେତେବେଳେ ପେସେଣ୍ଟ ରିଫ୍ୟୁଜ୍ କରିଛି ଯେ ମୋ ପେସେଣ୍ଟକୁ ମୁଁ ଆଇସିୟୁ ନେବିନି, ଆମେ ଜବରଦସ୍ତି ଆଜ୍ଞା ନେଇପାରିବୁନି, ଏଇଟା ହସ୍ପିଟାଲ।
ସେ କେବେ କହିନାହାନ୍ତି, ଆପଣ ମିଛ କଥା କହୁଛନ୍ତି।
ନାଇଁ ଆଜ୍ଞା।
କେବେ କହିନାହାନ୍ତି।
ନା, ଆପଣ କହିକି ଫାଙ୍କିବେ, ଆମେ କିଛି କରିପାରିବୁ।
ସେ ଆପଣ ଗୋଡ଼ କେବଳ ଆପଣ କେବଳ ସାର୍ ଆପଣ ଆପଣ ଚେଷ୍ଟା କରିଛନ୍ତି ଯେ ଯୋଉ ଗୋଟେ ରିପୋର୍ଟ ଆସିବ ସନ୍ଧ୍ୟା ବେଳକୁ, ଯୋଉଟାକ କି କୋଉ ରିପୋର୍ଟଟା କହୁଛନ୍ତି, 3200 ଟଙ୍କା ନେଇଛନ୍ତି ଯୋଉଟା, ସେଇ ରିପୋର୍ଟ ଆସିଲା ପରେ ହିଁ ଆପଣ ଯାହା ଆଇସିୟୁ ଦେଇପାରିବେ, ଭେଣ୍ଟିଲେଟର ଦେଇପାରିବେ। ତା ପୂର୍ବରୁ ଆପଣ ପୁରେଇବେ ନାହିଁ। ଆପଣଙ୍କ ଷ୍ଟାଫ୍ ମନା କରୁଛନ୍ତି ଯେ କହିଛନ୍ତି ଏଠି ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ। କିନ୍ତୁ ଆମେ ଯେତେବେଳେ 14 ତାରିଖ ଦିନ ଏଠି ନେଇକି ଆସିଥିଲୁ, ଆମେ ସବୁ କଥାବାର୍ତ୍ତା ହେଇଛୁ, ଭେଣ୍ଟିଲେଟର ଅଛି, ଆଇସିୟୁ ଅଛି। ସେଇଥିପାଇଁ ତାଙ୍କର ଯେହେତୁ ସେ ଆଜମା ପେସେଣ୍ଟ, ସେଇଥିପାଇଁ ଆମେ ତାଙ୍କୁ ଆଣିଥିଲୁ ଏଠି। କିନ୍ତୁ ଆପଣ କ'ଣ କଲେ? ତାଙ୍କୁ ଠିଆ ଠିଆ ପକେଇ ମାରିଦେଲେ ପଇସା ଲୋଭରେ, କେବଳ ପଇସା ଲୋଭରେ। ଆପଣ ଜାଣୁଛନ୍ତି, ଆପଣ
ଆଇସିୟୁ ତ ଯାଇଥିଲେ, ଆପଣ ପଇସା ଦେଇଥିଲେ, ଆମ ଲୋଭ, ଆମେ ପଇସା ଲୋଭରେ ଆମେ ଆପଣ
ନେଲେନି କ'ଣ ପାଇଁ? ନେଲେନି।
ନେଗେଟିଭ ତାଙ୍କର ଅଛି ନା ନାହିଁ?
ଆମେ
ଏସ୍ସିବିରେ ବି ତାଙ୍କର ନେଗେଟିଭ ଥିଲା, ବାହାରେ ନେଗେଟିଭ ଥିଲା।
ଆମେ ଶୁଣିବାକୁ ଚାହୁଁଛୁ, ଯୋଉ ପେସେଣ୍ଟ ନିଜେ
ସିଷ୍ଟରଙ୍କୁ ମୁଁ ନିଜେ ବି ଫୋନ୍ ଲାଇନ୍ରେ ଥିଲି, ନିଜେ ସିଷ୍ଟରଙ୍କୁ କହିଲି, ଯେତେବେଳେ ସେ କହିଲା ନିଶ୍ୱାସ ନେଇପାରୁନି ବୋଲି, ଆମେ ବି ତାକୁ ଯାଇକି 12ରୁ 14 ଲିଟର ଅକ୍ସିଜେନ୍
ତାହେଲେ କ'ଣ ଗୋଟେ ଲୋକ ଡେଡ୍ ହେଲା ପରେ ଆପଣ ଭେଣ୍ଟ ଲାଇନ୍ ଦେବେ?
ନାଇଁ ଆଜ୍ଞା, ଡେଥ୍ ପୂର୍ବର କଥା ମୁଁ କହୁଛି ଆଜ୍ଞା।
ପୂର୍ବରୁ ତାହେଲେ ଡେଡ୍ ହେଲା କେମିତି? ଭେଣ୍ଟ ଲାଇନ୍ ଲାଗିନି ଏପର୍ଯ୍ୟନ୍ତ ବି ଭେଣ୍ଟ ଲାଇନ୍ ଲାଗିନି।
ଭେଣ୍ଟିଲେଟର କଥା ନାଇଁ ଆଜ୍ଞା, ସେ ସମୟରେ ଭେଣ୍ଟିଲେଟର ଲାଗି ନାହିଁ।
ଆଜ୍ଞା। କ'ଣ ପାଇଁ ଲାଗିନି? ଗୋଟେ ଗୋଟେ ପେସେଣ୍ଟ ଯେତେବେଳେ କହୁଛି ମୁଁ ମରିଯିବି, ମୋର ଛାତି ଫାଟି ଯାଉଛି, ମୁଁ ନିଶ୍ୱାସ ନେଇପାରୁନି, ଆପଣମାନେ କ'ଣ କରୁଛନ୍ତି?
ସେ ନିଜେ ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ।
ଆପଣମାନଙ୍କୁ ଭଗବାନ ବୋଲି ସମ୍ମାନିତ କରୁଛନ୍ତି ଲୋକମାନେ। ଆପଣ ଭଗବାନ ଗୋଟେ।
ଶୁଣନ୍ତୁ, ଆଇସୋଲେସନରେ ଆମେ ବି ତାଙ୍କୁ ଯେହେତୁ ପେସେଣ୍ଟ ଧର ଟିକେ ଥିଲା, ସାର୍ ବି କହିଥିଲେ ଯେ ତାଙ୍କୁ ନହେଲେ ଗୋଟେ ହାୟର ସେଟଅପ୍କୁ ନେଇଯାଆନ୍ତୁ ବୋଲି।
କଣ ସେତେବେଳେ କ'ଣ କରୁଛନ୍ତି?
ଏକଥା ବି କୁହାଯାଇଥିଲା କାଲିଠାରୁ। ସେମାନେ କିନ୍ତୁ ନେଇନଥିଲେ, କହିଲେ ଆମେ ଏଠି ରହିବୁ।
କାହିଁକି? ଆପଣଙ୍କର ଏଇଟା କ'ଣ ହାୟର ସେଟଅପ୍ ନୁହଁ କି? ଆପଣ କ'ଣ ଟ୍ରିଟମେଣ୍ଟ ଠିକ୍ କରୁନାହାନ୍ତି କି?
ମୁଁ ସେ କଥା କହୁନି।
ଆଉ ତାହେଲେ?
ଆମର ଆଇସୋଲେସନ ଭେଣ୍ଟିଲେଟର ଆଜ୍ଞା ନାହିଁ। ଆମର ଯେଉଁ ଚାରିଟି ଭେଣ୍ଟିଲେଟର ଥିଲା, ଆମର ଆଇସୋଲେସନ ଲାଗିଯାଇଛି।
କେହି ତ ଆପଣ ଆମକୁ କହିନାହାନ୍ତି କୋଉଠି ଅଲଗା ନେବାକୁ। ଆପଣ ମିଛ କଥା କାହିଁ କହୁଛନ୍ତି? ଆପଣ ସବୁ।